ସେନାକୁ ସହଯୋଗ ପାଇଁ ସାମିଲ ହେବେ ବର୍ତ୍ତମାନ ଆର୍ମି। ବଡ଼ ଖବର ପୁଣି ଥରେ ନଜର ପକାଇଦେବା। ତେବେ ସ୍ଥଳ ସେନାମୁଖ୍ୟଙ୍କୁ କ୍ଷମତା ଦେଇଛନ୍ତି କେନ୍ଦ୍ର ସରକାର। ସ୍ଥଳ ସେନାମୁଖ୍ୟଙ୍କୁ ଅଧିକ କ୍ଷମତା ଦିଆଯାଇଛି। ବର୍ତ୍ତମାନ ସମୟରେ 14ଟି TA battalion ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ଅଧିକ TA battalion ବର୍ତ୍ତମାନ ଯୋଗ ଦେବେ, କାରଣ ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ ଡବଲ କରାଯାଉଛି। ବିଭିନ୍ନ କମାଣ୍ଡରେ ସାମିଲ ହେବେ ଟେରିଟୋରିଆଲ ଆର୍ମି। ଏମାନେ ମଧ୍ୟ ବିଭିନ୍ନ କମାଣ୍ଡରେ, ଅର୍ଥାତ୍ ଯେଉଁ ତିନି କମାଣ୍ଡ ଆମର ରହିଛି, ସେଥିରେ ଟେରିଟୋରିଆଲ ଆର୍ମିକୁ ମଧ୍ୟ ବର୍ତ୍ତମାନ ସାମିଲ ହେବା ପାଇଁ କୁହାଯାଇଛି। ଟେରିଟୋରିଆଲ ଆର୍ମି ବର୍ତ୍ତମାନ ସହଯୋଗ କରିବେ, ଅର୍ଥାତ୍ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଯିବା ପାଇଁ କୁହାଯାଉଛି, ସେମାନେ ସାମିଲ ହେଲେ ସୁରକ୍ଷା ବ୍ୟବସ୍ଥା ଡବଲ ହେବ। ସ୍ଥଳ ସେନା ମୁଖ୍ୟଙ୍କୁ ମଧ୍ୟ କ୍ଷମତା ଦିଆଯାଉଛି। 14ଟି TA battalion ବର୍ତ୍ତମାନ ଯୋଗ ଦେବେ, ଏ ନିର୍ଦ୍ଦେଶ ମଧ୍ୟ ଆସି ସାରିଲାଣି। କାରଣ ଗୋଟେ ପରେ ଗୋଟେ ୱାର୍ ଅପଡେଟ୍, କାରଣ ଯୁଦ୍ଧ ଆରମ୍ଭ ହୋଇଯାଇଛି, ତେଣୁ ଭାରତ ପୁରାପୁରି ପ୍ରସ୍ତୁତ ରହିଛି। ବିଭିନ୍ନ କମାଣ୍ଡରେ ସାମିଲ ହେବେ ଟେରିଟୋରିଆଲ ଆର୍ମି ବୋଲି ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ତିନି ସେନାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିବ କ'ଣ ଆଲୋଚନା ହେଇଛି। କିନ୍ତୁ ସ୍ଥଳ ସେନା ମୁଖ୍ୟଙ୍କୁ କ୍ଷମତା ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଟେରିଟୋରିଆଲ ଆର୍ମି ମଧ୍ୟ ସେମାନଙ୍କ ସହିତ ସାମିଲ ହେବେ। 14ଟି TA battalion ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ଏମାନେ ମଧ୍ୟ ସିଧାସଳଖ ପ୍ରତ୍ୟକ୍ଷ ଯୁଦ୍ଧରେ ସାମିଲ ହେବେ। ସେନାର ଗୁରୁତ୍ୱ ଆହୁରି ବଢୁଛି ଯେତେବେଳେ ଟେରିଟୋରିଆଲ ଆର୍ମି ସାମିଲ ହେବେ, କାରଣ ବିଭିନ୍ନ ସ୍ଥାନ ଯେଉଁ ଗ୍ରାଫିକାଲ ଏରିଆ ରହିଛି, ଜିଓଗ୍ରାଫିକାଲ ଏରିଆ ରହିଛି, ସେମାନେ ବର୍ତ୍ତମାନ ସାମିଲ ହେବେ। ଅର୍ଥାତ୍ ତିନି ପକ୍ଷରୁ, ଆକାଶରୁ, ସ୍ଥଳରୁ, ନୌସେନା, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଆଟାକ୍ ହେବ ବୋଲି ସୂଚନା ଆସୁଛି ବା ଇଏ ସଂକେତ ଦେଉଛି।